ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ। ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସର୍ବପ୍ରଥମେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ନୂତନ ବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଜାଣିବା ପାଇଁ ପାଇବେ ସେମାନଙ୍କର ଏହି ନୂତନ ବର୍ଷ 2026ରେ ପ୍ରଥମ ମାସ ମାନେ ଜାନୁଆରୀ ମାସ 2026 ସେମାନଙ୍କ ପାଇଁ କିପରି ରହିବା ପାଇଁ ଯାଉଅଛି। ଆଉ ଏହା ସହିତ ଆପଣମାନେ ମଧ୍ୟ ଜାଣିବାକୁ ପାଇବେ ଯେ ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ଏହି ଜାନୁଆରୀ ମାସରେ କିପରି ରହିବ ଏବଂ ଏହା ସହିତ ଯେଉଁ ବି ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ତ ସେମାନଙ୍କ ପାଇଁ ଭିଡ଼ିଓର ଶେଷରେ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା ପାଇଁ ପାଇବେ। ତ ସେହି ପ୍ରତିକାର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଧ୍ୟ ଆପଣଙ୍କର ଏହି ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିବ, ତାହା ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଏହିସବୁ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ଆଜିର ଏହି ଯେଉଁ କାର୍ଯ୍ୟକ୍ରମଟି, ଏହା ଆପଣଙ୍କର ଚନ୍ଦ୍ର ରାଶି ତଥା ଜନ୍ମ ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛନ୍ତି। ଆଉ ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ତୃତୀୟ ଭାଗ୍ୟଶାଳୀ ରାଶିଟି ହୋଇଛି ମିଥୁନ ରାଶି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି। ତାଙ୍କ ସହିତ ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପ୍ରଥମ ଘରେ ଦେବଗୁରୁ ବୃହସ୍ପତି ଅଛନ୍ତି। କେତୁ ଆପଣଙ୍କର ତୃତୀୟ ଘରେ ଅଛନ୍ତି। ରାହୁ ଆପଣଙ୍କର ନବମ ଘରେ ଅଛନ୍ତି। ଶନି ଆପଣଙ୍କର ଦଶମ ଘରେ ଅଛନ୍ତି। ତେବେ ବନ୍ଧୁଗଣ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର ଘର। ତ ପ୍ରଥମ ଘରର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ସ୍ଥାନକୁ ଚାଲିଯିବେ 17 ଜାନୁଆରୀକୁ। ତ 17 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଛି। କିନ୍ତୁ ଯେବେ ବୁଧ ଆପଣଙ୍କର ଅଷ୍ଟମ ଘରକୁ ଚାଲିଯିବେ, ତ ଅଷ୍ଟମ ଘରଟି କୁଣ୍ଡଳୀରେ ଖରାପ ବୋଲିକା ମାନାଯାଇଥାଏ ଏବଂ ତ୍ରିକ୍ ଭାବ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ଦେଖାଦେବ 17 ଜାନୁଆରୀ ପରେ ସ୍କିନ୍ ଆଲର୍ଜି ହୋଇପାରେ। ଆପଣଙ୍କର ଯେତେବେଳେ ବୁଧ କମଜୋର ହୋଇଯିବେ, କମଜୋର ଅବସ୍ଥାରେ ରହିବେ, ଦୁର୍ବଳ ଅବସ୍ଥାରେ ରହିବେ, ତେବେ ସେହି ସମୟରେ ଆପଣଙ୍କର ନିଜର ଭାବନା ଏବଂ ନିଜର ମାଇଣ୍ଡ ଉପରେ କଣ୍ଟ୍ରୋଲ ରହିବ ନାହିଁ। ତେଣୁ 17 ଜାନୁଆରୀ ପରେ ଆପଣଙ୍କର ଖାଇବା ପିଇବା ଉପରେ ଟିକିଏ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ଆପଣ ଟିକେ ଜଙ୍କ ଫୁଡ଼୍, ବାହାର ଖାଦ୍ୟ ଏହିସବୁକୁ, ଅଏଲି ଫୁଡ଼କୁ ଆପଣ ଟିକେ ଆଭଏଡ଼ କରନ୍ତୁ। ନହେଲେ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେବ। ଦେହ ହାତ କୁଣ୍ଢାଇ କାଣ୍ଢେଇ ହେବାର ସମସ୍ୟା ମଧ୍ୟ ଦେଖାଦେଉଛି, ଯାହାକି ଇନଫେକ୍ସନ୍ ହେବାର ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଏହି ସବୁ କିଛି ଗୁଡ଼ିକୁ ଆଭଏଡ଼ କରିବା ପାଇଁ। ତେବେ ବନ୍ଧୁଗଣ, ଯଦି ବର୍ତ୍ତମାନ ଆମେ ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା ବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତେବେ କୁଣ୍ଡଳୀର ପଞ୍ଚମ ଘରଟି ହୋଇଥାଏ ଶିକ୍ଷା କ୍ଷେତ୍ରର ଘର। ଆଉ ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ସେ ମଧ୍ୟ ଆପଣଙ୍କର ସପ୍ତମ ଘରେ ଅଛନ୍ତି 13 ଜାନୁଆରୀ ପର୍ଯ୍ୟନ୍ତ। 13 ଜାନୁଆରୀ ପରେ ଅଷ୍ଟମ ଘରକୁ ଚାଲିଯିବେ। ଯଦି ଆପଣଙ୍କର 13 ଜାନୁଆରୀ ପୂର୍ବରୁ କିଛି ଏକ୍ଜାମ ରହିଅଛି, କିଛି ବି ଡିସିସନ୍ ଆପଣଙ୍କର ନେବାର ଅଛି, ପାଠପଢ଼ାକୁ ନେଇକି କୌଣସି ପ୍ରକାରର ମନ ଲାଗୁନଥିଲା, ତେବେ ତାହା ନିଶ୍ଚିନ୍ତ ରୂପରେ ଆପଣ ଏହି 13 ଜାନୁଆରୀ ପୂର୍ବରୁ କରିନିଅନ୍ତୁ। ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ତାପରେ ଯେତେବେଳେ ଶୁକ୍ର ଆପଣଙ୍କର ଅଷ୍ଟମ ଘରକୁ ପ୍ରବେଶ କରିବେ, ସେ ମିତ୍ରଙ୍କ ଘରକୁ ତ ପ୍ରବେଶ କରିବେ, କିନ୍ତୁ ଟିକିଏ ଅପଡାଉନ୍ ରହିବେ। ଆପଣ ବହୁତ ପରିଶ୍ରମ କରିବେ, କଷ୍ଟ ମଧ୍ୟ ଆପଣଙ୍କର ରହିବ, ଟିକିଏ ଟାଇମ୍ ଲାଗିବ ଆପଣଙ୍କର ପାଠପଢ଼ାରେ ସକ୍ସେସ୍ ହେବା ପାଇଁ। ଏକ୍ଜାମରେ ଭଲ ଫଳ ମିଳିବ, କିନ୍ତୁ ସେତେଟା ବି ଭଲ ଦେଖାଯାଉନାହିଁ ଆପଣଙ୍କର 13 ଜାନୁଆରୀ ପରେ। ତେଣୁ ପାଠପଢ଼ାରେ କେମିତି ମନ ଲାଗିବ, ସେହି କଥା ଆପଣ ଭାବନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ, ମାଇଣ୍ଡକୁ ସ୍ଥିର ରଖନ୍ତୁ, ପାଠପଢ଼ାରେ ମନ ଲଗାନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ଅଟେ।
ତ ପଞ୍ଚମ ଘରର ଅଧିପତି ଶୁକ୍ର ସପ୍ତମ ସ୍ଥାନରେ ଅଛନ୍ତି, ଅଷ୍ଟମ ସ୍ଥାନକୁ ଚାଲିଯିବେ। ତ ଏଠାରେ ଦେଖାଦେଉଛି ଆପଣଙ୍କର ଗୁରୁ ବୃହସ୍ପତିଙ୍କର ପଞ୍ଚମ ଘରର ଦୃଷ୍ଟି ପଞ୍ଚମ ସ୍ଥାନକୁ ମଧ୍ୟ ପଡୁଛି। ତେଣୁ ଆପଣଙ୍କର ଜ୍ଞାନ ବହୁତ ମାତ୍ରାରେ ରହିବ। ଶୁକ୍ର ବୁଧ ଯେହେତୁ ଏକା ସ୍ଥାନରେ ଅବସ୍ଥାନ କରିଛନ୍ତି, ଯେହେତୁ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଶନି ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉନାହାନ୍ତି। ତେଣୁ ଆପଣ ନିଜ କାରଣରୁ, ଧୈର୍ଯ୍ୟ ହରା କମ୍ କାରଣରୁ କିଛି ପ୍ରୋବ୍ଲେମ ଗୁଡ଼ିକ ମଧ୍ୟ ଆସିପାରେ। ଆପଣଙ୍କର ଦେଖା ଦଉଛି କି ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କ ଭିତରେ ରାଗ ରହିବ। ଆପଣ ସର୍ଟ ଟେମ୍ପର ମଧ୍ୟ ହୋଇପାରନ୍ତି। ଆପଣଙ୍କର ସ୍ୱଭାବ ଚେଞ୍ଜ ହୋଇପାରେ। ଆପଣ ବ୍ୟବହାର ଖରାପ କରିପାରନ୍ତି, ଯୁକ୍ତି ତର୍କ ମଧ୍ୟ କରିପାରନ୍ତି, କାରଣ ଆପଣଙ୍କର ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଥିରେ ଅଛନ୍ତି। ତଥାପି ଯେହେତୁ ଶୁକ୍ର ମଧ୍ୟ ଏକା ସାଥିରେ ଅଛନ୍ତି, ତେଣୁ ଯାହା ବି କିଛି ସମସ୍ୟା ଆସିବ, ଆପଣ ଦୁଇ ଜଣ ମିଶିକି ସଲ୍ଭ କରିବେ, କିନ୍ତୁ ସମସ୍ୟା ଆସିବ ହିଁ ଆସିବ। ତେଣୁ ଆପଣଙ୍କର ପ୍ରେମ ଜୀବନ କଥା ଆଲୋଚନା କଲେ 70% ଭଲ ଅଛି, 30% ଭଲ ନାହିଁ। ତେଣୁ ଯେହେତୁ ଆପଣ ଜାଣିସାରିଲେଣି, ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଝଗଡ଼ା ନ କରିବା ପାଇଁ। ଆଉ ହଁ, ପ୍ରେମ ଜୀବନରେ ଝଗଡ଼ା ଝାଣ୍ଟି ତ ହେବ, ହେଲେ ସେମିତି କିଛି ଅସୁବିଧା ହେବ ନାହିଁ। ଆଉ ହଁ, ଯଦି ହୋଇଯାଉଛି ତେବେ 5 ମିନିଟ୍ ପାଇଁ କରନ୍ତୁ, ନହେଲେ 10 ମିନିଟ୍ ପାଇଁ କରନ୍ତୁ। ଏମିତି ମାସ ମାସ ଧରି କରନ୍ତୁ ନାହିଁ, ନହେଲେ ଆପଣଙ୍କର ପ୍ରେମ ଜୀବନ ବା ପ୍ରେମ ସମ୍ପର୍କ ଆପଣଙ୍କର ଖରାପ ହୋଇଯିବ। ଆପଣ ପୁଣି ଦୁଇ ଜଣ ମିଶିଯାଆନ୍ତୁ। ଏଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ ସଲ୍ଭ ହେବାର ଗୋଟିଏ ସମାଧାନ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ସପ୍ତମ ଗୃହରେ ଚାରୋଟି ଯାକ ଗ୍ରହଙ୍କର ସଂଯୋଗ ବନୁଛି। ଚାରୋଟି ଯାକ ଗ୍ରହ ଏକା ସାଥିରେ ରହିଛନ୍ତି, ଯାହାକି ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର। ଚାରୋଟି ଯାକ ବଡ଼ ଗ୍ରହ ଏକା ସାଥିରେ ରହିଛନ୍ତି ଆଉ 15 ଜାନୁଆରୀ ପର୍ଯ୍ୟନ୍ତ ରହିବେ ଏକା ସାଥିରେ ସପ୍ତମ ଘରେ। ଆଉ ସପ୍ତମ ଘରର ଅଧିପତି ଦେବଗୁରୁ ବୃହସ୍ପତି, ସେ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଯଦି ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନକୁ ଦେଖୁନଥାନ୍ତେ, ତେବେ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସିଥାନ୍ତା। କିନ୍ତୁ ଏଇଠି ଦେଖାଯାଉଛି, ଯେହେତୁ ସପ୍ତମ ଘରେ ଆପଣଙ୍କର ଚାରୋଟି ଯାକ ଶୁଭ ଗ୍ରହମାନଙ୍କର ସଂଯୋଗ ଯେହେତୁ ବନୁଛି, ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଦାମ୍ପତ୍ୟ ଜୀବନରେ ଯେତେ ବି କଳହ ସୃଷ୍ଟି ହେଲେ ନା କାହିଁକି, ଗୁରୁ ବୃହସ୍ପତି ତାହା ସମ୍ଭାଳି ନେବେ। ଯେହେତୁ ଗୁରୁ ବୃହସ୍ପତି ପ୍ରଥମ ଘରେ ଅଛନ୍ତି, ଆପଣଙ୍କର ନିଜ ଘରେ, ସ୍ୱଘରେ ଅଛନ୍ତି, ତଥାପି ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଜିଦ୍ଦି ରହିବ, ଆପଣଙ୍କ ଭିତରେ ମଧ୍ୟ ରାଗ ରହିବ, ଆର୍ଗୁମେଣ୍ଟ ଦୁଇ ଜଣଙ୍କ ଭିତରେ ହୋଇପାରେ, ଯୁକ୍ତିତର୍କ ହୋଇପାରେ। ତେଣୁ ଦୁଇ ଜଣ ବୁଝାମଣା ଉପରେ ଧ୍ୟାନ ଦିଅନ୍ତୁ। ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ହେବ, ଏହା ତ ଠିକ୍ ଅଛି, କିନ୍ତୁ ବୁଝାମଣା ଠିକ୍ ରଖନ୍ତୁ। ତୃତୀୟ ବ୍ୟକ୍ତି ଜଣକ ଆପଣଙ୍କ ଭିତରେ ଆସିକି କଳି ଝଗଡ଼ା କରାଉଛନ୍ତି। କିଛି କଥା ନଥିବ, ହଠାତ୍ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ିକରେ ଆପଣଙ୍କର ଝଗଡ଼ା ଝାଣ୍ଟି ହେଉଛି ଆଉ ହେବ ମଧ୍ୟ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଏହି ସବୁ କିଛି ନ ହେବା ପାଇଁ। ଯଦି ବି ଆପଣ କରୁଛନ୍ତି, ଏମିତି ବାସ୍ ନର୍ମାଲ ଟାଇପ୍ର କଥାବାର୍ତ୍ତା ହୁଅନ୍ତୁ, ନର୍ମାଲ ଟାଇପ୍ରେ ବୁଝାମଣା କରିଦିଅନ୍ତୁ। ତାପରେ ଆପଣଙ୍କର ଜୀବନ ଦେଖିବେ ଭଲରେ ଚାଲିବ। ନହେଲେ ଝଗଡ଼ା ଝାଣ୍ଟି ଅଧିକ କରିବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସିବ। କାହିଁକି ନା ଗୁରୁ ବୃହସ୍ପତି ସମ୍ଭାଳିବେ ସତ, କିନ୍ତୁ ଚାରୋଟି ଯାକ ଗ୍ରହ ସପ୍ତମରେ ଅଛନ୍ତି, ମାନେ ସବୁବେଳେ ସେ କଳି ଝଗଡ଼ା ଲଗାଇବା ପାଇଁ ଆପଣଙ୍କର ସୃଷ୍ଟି କରିବେ। ଆପଣଙ୍କର ଆଖପାଖ ପଡ଼ୋଶୀ ହୁଅନ୍ତୁ କିମ୍ବା ଆପଣଙ୍କର ଫ୍ୟାମିଲିରେ ହୁଅନ୍ତୁ କିମ୍ବା ଆପଣଙ୍କର କେହି ଜଣେ ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ପଶିକି ଝଗଡ଼ା ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆପଣ ଟିକେ ସତର୍କ ହୋଇଯାଆନ୍ତୁ ଦୁଇ ଜଣ। ଆପଣ ତ ଜାଣିସାରିଲେଣି, ତେଣୁ ଝଗଡ଼ା ଝାଣ୍ଟି ଦୁଇ ଜଣଙ୍କ ମଧ୍ୟରେ ସୃଷ୍ଟି କରନ୍ତୁ ନାହିଁ। ବୁଝାମଣାକୁ ଠିକ୍ ରଖନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତେବେ ବନ୍ଧୁଗଣ, ଯଦି ବର୍ତ୍ତମାନ ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ଥାନଟି ହେଉଛି ନବମ ସ୍ଥାନ। ଆଉ ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆଉ ଭାଗ୍ୟର ସ୍ୱାମୀ ଶନି ଦଶମ ସ୍ଥାନରେ ଅଛନ୍ତି। ଶନି ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। କୌଣସି ସାଢ଼େ ସାତି କିମ୍ବା ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତା ମାନେ ଆପଣଙ୍କର ଭାଗ୍ୟ ଏଠି ସୁନା ପରିକା ଚମକିବ।
ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି, ହେଲେ ବି ଆପଣଙ୍କର ରାହୁ ଭାଗ୍ୟ ସ୍ଥାନରେ ବସିଛନ୍ତି। ତେଣୁ ଭାଗ୍ୟ ସ୍ଥାନରେ ଆପଣଙ୍କର ଟିକିଏ ଡିଲେ ହୋଇପାରେ, ବିଳମ୍ବ ହୋଇପାରେ, କନଫ୍ୟୁଜନ ଆପଣଙ୍କ ଭାଗ୍ୟରେ ଆସିପାରେ। ଯେମିତିକି ଯଦି ଆପଣ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ କାମ କରିବା ପାଇଁ ଭାବୁଛନ୍ତି, ତେବେ ରାହୁ ସେଠାରେ ବିଳମ୍ବ କରିବେ। ଆପଣ ଭାବିବେ ଆଉ କରିବା ବେଳକୁ ଆପଣଙ୍କୁ ସମୟ ଲାଗିବ, ଟିକିଏ ସମସ୍ୟା ଦେବେ, ବାଧା ସୃଷ୍ଟି କରାଇବେ। ତଥାପି ବି ଆପଣ ଡରନ୍ତୁ ନାହିଁ, ବହୁତ ଆଗକୁ ଯାଆନ୍ତୁ, କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଶନି ଏବଂ ଦେବଗୁରୁ ବୃହସ୍ପତି ଦୁଇ ଜଣଙ୍କର ସପୋର୍ଟ ଆପଣଙ୍କ ଉପରେ ରହୁଛି, ଆପଣଙ୍କର ଭାଗ୍ୟ ଉପରେ ରହୁଛି। ଆପଣଙ୍କର ଭାଗ୍ୟ ଦେଖିବେ ନିଶ୍ଚିନ୍ତ ରୂପରେ ସାଥ ଦେବ। ବାଧା ସୃଷ୍ଟି ହେଲେ ମଧ୍ୟ କର୍ମ ଠିକ୍ କରୁଛନ୍ତି ମାନେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି। ଆପଣ ଦେଖିବେ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ଆପଣ ଜମାରୁ ବି ଟେନସନ୍ ହୁଅନ୍ତୁ ନାହିଁ। ଯେଉଁ ବି କାର୍ଯ୍ୟ କରିବାକୁ ଆପଣ ଚାହୁଁଛନ୍ତି, ସେହି କାର୍ଯ୍ୟ ଆପଣ ଆରମ୍ଭ କରିକି ଆଗକୁ ବଢ଼ନ୍ତୁ। ଆପଣଙ୍କର ଯଦି ବାଧା ସୃଷ୍ଟି ହେଉଛି, ତ ଆପଣ ବାଧା ସୃଷ୍ଟି କାରଣରୁ ଆପଣଙ୍କର ମନ ଭାଙ୍ଗି ଦିଅନ୍ତୁ ନାହିଁ। ଆପଣ ଦେଖିବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସଫଳତା ମିଳିବ। ତେବେ ବନ୍ଧୁଗଣ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତେବେ କ୍ୟାରିୟରର ଘର ହେଉଛି ଦଶମ ଘର। ଆଉ ଆପଣଙ୍କର ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆଉ ଶନି ହେଉଛନ୍ତି ମଧ୍ୟ ଆପଣଙ୍କ ଭାଗ୍ୟ ସ୍ଥାନର ଅଧିପତି। ତା ମାନେ ଆପଣଙ୍କର କାମ ଆସିବ, ରେସ୍ପନ୍ସିବିଲିଟି ବଢ଼ିବ, ଆପଣ ଭାଗଦୌଡ଼ କରିବେ, ଫ୍ୟୁଚର ପାଇଁ ଆପଣ କିଛି ଭଲ ଭାବିପାରନ୍ତି। ଯେହେତୁ ଶନି ଭାଗ୍ୟସ୍ଥାନର ସ୍ୱାମୀ ହୋଇକି ଦଶମ ସ୍ଥାନରେ ମାନେ କର୍ମସ୍ଥାନରେ ଅଛନ୍ତି ଏବଂ ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ କ୍ୟାରିୟରର କନେକ୍ସନ ମଧ୍ୟ ଭାଗ୍ୟ ସ୍ଥାନରେ ରହୁଛି। ତେଣୁ ଯଦି ଆପଣଙ୍କର ଚାକିରି ନାହିଁ, ସିଓର ଆପଣଙ୍କର ଚାକିରି ମିଳିବ। ଆପଣ ପ୍ରୟାସ କରୁଛନ୍ତି, କିନ୍ତୁ ଆପଣଙ୍କୁ କିଛି ବି ଯଦି ଅସୁବିଧା ହେଉଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଶନି ଧୀରେ ଧୀରେ ଆପଣଙ୍କର କର୍ମକ୍ଷେତ୍ରକୁ ଆକ୍ଟିଭ କରାଉଛନ୍ତି, ଆପଣଙ୍କର କର୍ମକୁ ଆକ୍ଟିଭ କରାଉଛନ୍ତି। ହଁ, ଆପଣଙ୍କୁ ଚାକିରି ମିଳୁନାହିଁ ସତ, କିନ୍ତୁ ଆପଣ ଘରେ ବସିକି କିଛି ନା କିଛି ଅନଲାଇନ୍ କାମରେ ଯୋଗ ଦେଉଛନ୍ତି, ଅନଲାଇନ୍ କାମରୁ ଇନକମ୍ ମିଳୁଛି, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳୁଛି, କିନ୍ତୁ ସେତିକିରେ ଆପଣଙ୍କୁ ଅଣ୍ଟୁ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଶନି ଆପଣଙ୍କୁ ଆପଣଙ୍କର କର୍ମଫଳ ପ୍ରଦାନ କରିବେ। ଆଗକୁ ଯାଇକି ଆପଣଙ୍କୁ ଚାକିରି ମିଳିବ। ଯଦି ପ୍ରୟାସ କରୁଛନ୍ତି, ତାହେଲେ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଅଛି। ଆପଣଙ୍କର ମ୍ୟାଚୁରିଟି ବହୁତ ଭଲ ଦେଖାଦେଉଛି, ରେସ୍ପନ୍ସିବିଲିଟି ବହୁତ ଅଧିକ ମାତ୍ରାରେ ବଢ଼ିବ। ଆଉ ମଧ୍ୟ ଦେଖାଦେଉଛି ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଭଲ ଗ୍ରୋଥ ମଧ୍ୟ ରହିଛି। ତେବେ ବନ୍ଧୁଗଣ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସକୁ ନେଇକି ମଧ୍ୟ ଆପଣଙ୍କର ଟିକେ କନଫ୍ୟୁଜନ ରହିବ। ମନରେ ବହୁତ କିଛି ଭାବନା ଗୁଡ଼ିକ ଆସିବ, ମନରେ ବହୁତ କିଛି ଚାଲିବ ମଧ୍ୟ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଗ୍ରୋଥ ମଧ୍ୟ ରହିଛି। ଆପଣଙ୍କର ଡେଲି ଇନକମରେ ଗ୍ରୋଥ ମଧ୍ୟ ରହିଛି। ଆପଣ ଡେଡିକେସନ ମଧ୍ୟ ହୋଇପାରନ୍ତି କାହା ପାଇଁ, କାହାକୁ ମଧ୍ୟ ଆପଣ କିଛି ସାହାଯ୍ୟ ଆଉ ସହଯୋଗ କରିପାରନ୍ତି ଏବଂ ଆପଣଙ୍କୁ ମଧ୍ୟ କେହି ଜଣେ ସାହାଯ୍ୟ ସହଯୋଗ କରିପାରନ୍ତି। କାହିଁକି ନା ସପ୍ତମ ଗୃହରେ ଏକା ସାଥିରେ ଚାରୋଟି ଯାକ ଗ୍ରହ ରହିଛନ୍ତି। ଜଣେ ଖରାପ କଲେ ଆଉ ଜଣେ ସାହାଯ୍ୟ କରିବ, ଆଉ ଜଣେ ସାହାଯ୍ୟ କଲେ ଆଉ ଜଣେ ଖରାପ କରିବାକୁ ଚେଷ୍ଟା କରିବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଗୁରୁ ବୃହସ୍ପତି ଅଛନ୍ତି, ସେ ସବୁକିଛି ସମ୍ଭାଳି ନେବେ। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେଲା ତାହା ସମ୍ପର୍କରେ। ତ ଶେଷରେ ଯଦି ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରିବା, ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୋମାତାଙ୍କୁ ଘାସ ଚାରା ଖାଇବା ପାଇଁ ଦିଅନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ମନକୁ ଶାନ୍ତ ରଖିବା ପାଇଁ। ଆଉ ସବୁବେଳେ ମେଡିଟେସନ କରନ୍ତୁ, କାହିଁକି ନା ଆପଣ ସବୁବେଳେ ଡିଷ୍ଟର୍ବାନ୍ସ ହେଉଛନ୍ତି, ଆପଣଙ୍କର ମନ ଚଳଚଞ୍ଚଳ ହେଉଛି ସବୁବେଳେ। ତେଣୁ ଚେଷ୍ଟା କରନ୍ତୁ ସକାଳୁ ସକାଳୁ ଯୋଗ କରିବା ପାଇଁ, ମେଡିଟେସନ କରିବା ପାଇଁ। ଏହା କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ୍ୟବାଦ।